ଶିକ୍ଷାର ମନ୍ଦିରରେ ବିଜେପି କର୍ପୋରେଟରଙ୍କ ଉନ୍ମତ୍ତ କାଣ୍ଡ। ସରକାରୀ ସ୍କୁଲରେ ଭୋଜି କଲେ, ମଦ ପିଇଲେ ଆଉ ବୋତଲ ବି ଭାଙ୍ଗିଲେ। ନଜର ପକାନ୍ତୁ ଏ ଚିତ୍ର ଉପରେ। ଏ ଚିତ୍ର କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଏ ଦୃଶ୍ୟ ହେଉଛି ରାଜଧାନୀର ଛାତି ଉପରେ ଥିବା ବରମୁଣ୍ଡା ପ୍ରାଥମିକ ବିଦ୍ୟାଳୟର। କର୍ପୋରେଟରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ସରକାରୀ ସ୍କୁଲରେ ଚାଲିଥିଲା ପାର୍ଟି। ଭୋଜିଭାତ କରିବା ସହ ମଦ ପିଇ ମାତାଲ ହେଲେ ଆଉ ଅଳିଆ ଆବର୍ଜନା କରି ସ୍କୁଲର ପରିବେଶକୁ ଅପରିଷ୍କାର କରିବା ସହ କ୍ଲାସରୁମ୍ରେ ମଦ ବୋତଲ ଭାଙ୍ଗି ପିଲାଙ୍କ ଜୀବନ ଆଉ ଭବିଷ୍ୟତକୁ ବିପଦରେ ପକାଇଲେ ବିଜେପି କର୍ପୋରେଟର ଓ ତାଙ୍କ ସହଯୋଗୀ। ମଉଜ କଲେ ନେତା ଆଉ ତାର ପରିଣାମ ଭୋଗିଲେ କୋମଳମତି ଶିଶୁ। ଆଜି ରାଜଧାନୀର ଦିନ ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ ନିଆଁ ବର୍ଷା ହେଉଥିବା ଡହ ଡହ ଖରାରେ ଗଛ ମୂଳେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରୀ ସ୍କୁଲରେ ଦଳୀୟ କାର୍ଯ୍ୟକ୍ରମ ତଥା ଏଭଳି ସେଲିବ୍ରେସନ କରିବାକୁ ଅନୁମତି ଦେଲା କିଏ? କେଉଁଠୁ ପାଇଲେ ସ୍କୁଲର ଚାବିକାଠି? ସରକାର ପିଲାଙ୍କ ପାଇଁ ସ୍କୁଲ ଘର କରିଛନ୍ତି, ହେଲେ ଦଳୀୟ କାମରେ ବ୍ୟବହାର କରୁଛନ୍ତି ବିଜେପି ନେତା। ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ ଏ ଘଟଣା ନୂଆ ନୁହେଁ। ଏଭଳି ଘଟଣା ବାରମ୍ବାର ଘଟେ। ଅଧିକାଂଶ ସମୟରେ ସ୍କୁଲରେ ମଦ ପିଇ ବୋତଲ ଭାଙ୍ଗନ୍ତି ଏହି ଅସାମାଜିକ ଲୋକ। ତେବେ ଘଟଣା ବିଷୟରେ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ସମ୍ପୃକ୍ତ ବିଜେପି କର୍ପୋରେଟର।